ଯେ ବହୁତ ଦିନରୁ ଆମେ ଯେଉଁ UGC 2F recognition ପାଇଁ ଆପ୍ଲାଏ କରିଥିଲୁ, ଯାହା ହଉ ସେଇଟା ଆସିଯାଇଛି, ଖୁସିର ବିଷୟ। ଆଉ ଆପଣମାନେ ଜାଣିଛନ୍ତି, ୟୁଜିସିର 2F recognition is very important in the sense ନା ଆପଣଙ୍କର ଯେତେବେଳେ ୟୁନିଭର୍ସିଟି ଡିଗ୍ରୀ ଦିଏ, ୟୁଜି ହଉ, ପିଜି ହଉ, ଯେକୌଣସି ଡିଗ୍ରୀ ଦେଉ, ସେ ଡିଗ୍ରୀକୁ ଅନ୍ୟ ୟୁନିଭର୍ସିଟି, ଅନ୍ୟ ବିଦେଶୀ ୟୁନିଭର୍ସିଟି ବା ସ୍ୱଦେଶୀ ୟୁନିଭର୍ସିଟି ଯାହା ହଉ ନା କାହିଁକି, ବା ଯେଉଁ ଜାଗାରେ ଆମେ ପାଠ ପଢ଼ିବାକୁ ଯିବା, ସେଠି ସେମାନେ ରେକଗ୍ନାଇଜ୍ କରିବାକୁ ପଡ଼ିବ। ମାନେ ଆମର ଯଦି 2F ନାହିଁ, ତାହେଲେ ସେମାନେ ଏଇ ଡିଗ୍ରୀଟାକୁ ରେକଗ୍ନାଇଜ୍ କରିବେ ନାହିଁ। ଫଳରେ ଆମର ପିଲାମାନେ ଯଦି ହାୟର ଷ୍ଟଡି ପାଇଁ ଯାଉଛନ୍ତି କିମ୍ବା ଚାକିରି କରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ୱାନ୍ସ ଯଦି ଆପଣଙ୍କର 2F ଆସିଗଲା, ୟୁଜିସିର 2F recognition ଆସିଗଲା, ମାନେ ଏଇ ୟୁନିଭର୍ସିଟିଟା ହୋଲ୍ ୱାର୍ଲଡର ଯେକୌଣସି ଜାଗାରେ ପିଲା ଆମର ଯାଇକି ପାଠ ପଢ଼ିବେ, ଚାକିରି କରିପାରିବେ, ସବୁ ହେଇପାରିବ। ସେଟା ହେଉଛି ମେନ୍ ଜିନିଷ। ତାପରେ ଆପଣଙ୍କର ଆସିବ 12B। ତାର କିଛିଟା ଗୋଟେ ନିୟମ କାନୁନ ଅଛି, ଆମକୁ ସେଟା ଫୁଲଫିଲ୍ କଲା ପରେ ଆମେ ସେଠି ଯିବା। ଆଜିକାଲି ଅବଶ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଟଙ୍କା ଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଦେଉଛି, ସେ 12Bର ଆଉ କିଛି ଏତେଟା ଆବଶ୍ୟକତା ପଡ଼ୁନି। କିନ୍ତୁ ଆମେ ପରବର୍ତ୍ତୀ ସମୟରେ 12Bକୁ ମଧ୍ୟ ଯିବୁ। ଆଉ ତା ନାଇଁ, ସେଟା ତାର ହାୟର ଭର୍ସନ୍ ନାହିଁ। ତାର କ'ଣ ଗୋଟେ ଅଛି ନା, ଆପଣଙ୍କର 12B ହେଲେ କେନ୍ଦ୍ର ସରକାରର ଅନୁଦାନ ମିଳିବ। କିନ୍ତୁ ଆଜିକାଲି ଆଉ ସେଇଟାକୁ ଏତେ ଦେଖୁନାହାନ୍ତି ସେମାନେ। ସେଣ୍ଟର କ'ଣ କରୁଛି ନା, ସିଏ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ବିଭିନ୍ନ ସରକାରୀ ଅନୁଷ୍ଠାନ, କଲେଜ, ୟୁନିଭର୍ସିଟିକି ସେ ବାଣ୍ଟୁଛି। କିନ୍ତୁ ଆମକୁ 12B ମଧ୍ୟ କରିବାକୁ ପଡ଼ିବ। ତା ପାଇଁ ମିନିମମ୍ ପାଞ୍ଚଟା ଡିପାର୍ଟମେଣ୍ଟ ୟୁନିଭର୍ସିଟି ରହିବାକୁ ପଡ଼ିବ। ତାପରେ ସେ ଡିପାର୍ଟମେଣ୍ଟରେ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ, ମାନେ ଆପଏଣ୍ଟମେଣ୍ଟ ହେବାକୁ ପଡ଼ିବ, ଲାଇବ୍ରେରୀ ଏବଂ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ରହିଲେ। କିନ୍ତୁ ଆମର ଆପଏଣ୍ଟମେଣ୍ଟ ବର୍ତ୍ତମାନ ହେଇନାହିଁ। ୱାନ୍ସ ଯଦି ଆପଏଣ୍ଟମେଣ୍ଟ ହେଇଗଲା, teaching post, professor, assistant professor ଏସବୁ ହେଲା ପରେ ଆମେ ନିଶ୍ଚିତ ଭାବେ ଏଇ 12Bକି ଯିବୁ। ତାର ଗୋଟେ ଯେଉଁ କଣ୍ଡିସନ୍ ଅଛି, ସେଇଟା ମିନିମମ୍ କଣ୍ଡିସନଟା ଫୁଲଫିଲ୍ ହେଲା ପରେ ଆମେ ଯିବୁ 12Bକୁ। ଆଉ ବର୍ତ୍ତମାନ ତ ଆମର ଆଇସି ବୋଲି ଅଛି ଗୋଟେ, AISHE, ASHE, All India Survey of Higher Education, ସେଟା ତ ବର୍ତ୍ତମାନ ଆମର ଚାଲିଛି। ଆଉ ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନାକ୍। ନାକ୍ ହେଉଛି National Assessment and Accreditation Council। ସେ ଯେଉଁ ନାକ୍ ଗ୍ରେଡ୍ ଦିଆଯାଏ, ସେଟା ବର୍ତ୍ତମାନ ଆମେ ଏଲିଜିବଲ୍ ନାହିଁ। ଆମର ମିନିମମ୍ ଗୋଟେ ବେଚ୍ ଗ୍ରାଜୁଏସନ୍ର ବାହାରିବେ, ମିନିମମ୍ ଗୋଟେ ହଉ, ଦୁଇଟା ହଉ। ତାପରେ ଆମର ଡାଟା ବ୍ୟାଙ୍କ ଆମେ ମିନିମମ୍ 4 ବର୍ଷ ଦରକାର। ସେଇଟା ହେଇଗଲା ପରେ ଏଇଟା ମୁଁ ଭାବୁଛି 2019 ଆଡ଼କୁ we will go for NAAC accreditation, 2029, ବୁଝିଲେ। କିନ୍ତୁ ବର୍ତ୍ତମାନ ଗୋଟେ ସମସ୍ୟା, ବଡ଼ ସମସ୍ୟା ହେଉଛି ଆମର ଟିଚିଂ ବର୍ତ୍ତମାନ ପୋଷ୍ଟ ଫିଲ୍ଅପ୍ ହେଇନାହିଁ, ନନ୍ ଟିଚିଂ ହେଇନାହିଁ, କିନ୍ତୁ ଷ୍ଟେପ୍ ନିଆଯାଉଛି। ହେଲେ ଏଇଠି ଦେଖନ୍ତୁ, ଏଇ ଯେଉଁ ଟିଚିଂ ପୋଷ୍ଟଟା ସୁପ୍ରିମକୋର୍ଟରେ ରହିଥିଲା ଷ୍ଟେ ହେଇକିରି, ବର୍ତ୍ତମାନ ସେଟାକୁ କ୍ଲିୟର ହେଇଗଲା। ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ପାଇଁ କ୍ଲିୟର ହେଇଗଲା। ବର୍ତ୍ତମାନ କୋର୍ଟ କଚେରୀର କିଛି ଝାମଲା ନାହିଁ। ହେଲେ ପ୍ରୋସେସଟା ଚାଲିଛି ବର୍ତ୍ତମାନ। ମାନେ ଏଇସବୁ ତ ପ୍ରୋସେସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଉଛନ୍ତି। ସିଏ ହେଲା ଆସ୍ତେ ଆସ୍ତେ ଆଗକୁ ଟିଚିଂ ପୋଷ୍ଟ ଫିଲ୍ଅପ୍ ହେବ। ନନ୍ ଟିଚିଂ ସେ ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବୋଲି ଗୋଟେ ଅଛି, ସେ ନନ୍ ଟିଚିଂ ଆପଏଣ୍ଟମେଣ୍ଟ କରିବ। ଆମର କିଛି ତାହିଁରେ ରୋଲ୍ ନାହିଁ। କିନ୍ତୁ ଟିଚିଂ ପୋଷ୍ଟ ଫିଲ୍ଅପ୍ ପାଇଁ ଭାଇସ୍ ଚାନ୍ସେଲର ରୋଲ୍ ଅଛି। ଭାଇସ୍ ଚାନ୍ସେଲର ଯେଉଁ ରିକ୍ରୁଟମେଣ୍ଟ ହେବ ଏଇ ୟୁନିଭର୍ସିଟି ପାଇଁ, ସିଏ ଆସିଲା ପରେ ଏଇ ପୋଷ୍ଟ ଫିଲ୍ଅପ୍ ହେବ। ଆଉ ଗୋଟେ ହେଲା ଲ୍ୟାଣ୍ଡ, ତ ଆପଣମାନେ ଜାଣିଛନ୍ତି, ଏଇ ମୁଁ ଜଷ୍ଟ କିଛି ସମୟ ପୂର୍ବରୁ ଶୁଣିବାକୁ ପାଇଲି ଯେ ବର୍ତ୍ତମାନ ସେଇଟା RDC ଲେଭେଲକୁ ଗଲା। ଆଉ ସେଇ ଲ୍ୟାଣ୍ଡ ମିନିମମ୍ ଯେଉଁ 40 ଏକର ଆମେ ଆପ୍ଲାଏ କରୁଛୁ, ସେଇଟା ଆସିଗଲା ପରେ ସରକାର ତ ତାଙ୍କର ବଜେଟରୀ ପ୍ରୋଭିଜନ୍ କରିଛନ୍ତି 200 କୋଟି ଟଙ୍କା ପ୍ରାୟ। ସିଏ ଆମକୁ ଦେଲେ ସେଇ ନୂଆ କ୍ୟାମ୍ପସ୍ ଆମେ ଡେଭଲପ୍ କରିବାକୁ ଯିବା।